ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ and hot item girl Nisha Maharana, I mean Odisha ସନିଲିଓନି। ଆସନ୍ତା 24 ସେପ୍ଟେମ୍ବର 2024ରେ ମୁଁ ଆସୁଛି ଆପଣଙ୍କ ଅଞ୍ଚଳକୁ, ଚମ୍ପୁଆ ସରାସପଶି କେଉଁଝରକୁ, ଯାତ୍ରା କଳିଙ୍ଗ କନ୍ୟାରେ। ଆଶା କରୁଛି ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ, ଗାଇବା, ଝୁମିବା, ନାଚିବା, ବହୁତ ସାରା ମଜାମସ୍ତି କରିବା, ଫୁଲ୍ ଦମରେ ଏଣ୍ଟରଟେନମେଣ୍ଟ କରିବା। ଆପଣଙ୍କ ଅଞ୍ଚଳରେ ଆପଣଙ୍କର ଓଡ଼ିଶାର ସନିଲିଓନିକୁ ଦେଖିବା ପାଇଁ ପାଇବେ ହଟ୍ ଆଣ୍ଡ ସେକ୍ସି ଅନ୍ଦାଜରେ। ସୋ ଜମା ବି ଏ ଚାନ୍ସକୁ ମିସ୍ କରନ୍ତୁ ନାହିଁ। ବହୁ ସଂଖ୍ୟାରେ, ବହୁତ ମାତ୍ରାରେ ଆସନ୍ତୁ, ବହୁତ ସାରା ବବଲ ଧମାଲ କମାଲ କରିବା। ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। Thank you so much, love you all.
ପ୍ରତ୍ୟେକ ବର୍ଷ ନିହାତି ଆମର ଅପେରାରେ କିଛି ନା କିଛି ଆର୍ଟିଷ୍ଟ ଆସିଥାନ୍ତି। ଏ ବର୍ଷ ମଧ୍ୟ ଆମେ ଆମର ନିଶା ମହାରଣାକୁ ଆର୍ଟିଷ୍ଟ ଭାବରେ ନେଇଛୁ। ତ ଏହାର ଦର୍ଶକ ନିହାତି ଉପଭୋଗ କରିବେ ବୋଲି ଆମେ ଆଶା ରଖୁଛୁ।
ଏଣୁ ଆମେମାନେ ଭାବୁଛୁ ଯେ ଏ ବର୍ଷ ଆମର ଆସୁଛନ୍ତି ନିଶା ମହାରଣା, ଏଣୁ ଯାତ୍ରା ବହୁତ ଭଲ ହେବ ବୋଲି ଭାବୁଛୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସରାସପଶି ଗ୍ରାମରେ ମନମୋହିବ ଯାତ୍ରା କଳିଙ୍ଗ କନ୍ୟା। ଚଳଚଞ୍ଚଳ ହୋଇଉଠିଛି ଅଞ୍ଚଳ। ଦୀର୍ଘ ବର୍ଷ ଧରି ହୋଇଆସୁଥିବା ଯାତ୍ରା ସରାପଶି ଗାଁରେ ଯାତ୍ରା କମିଟିର ସଦସ୍ୟମାନଙ୍କ ପ୍ରଚେଷ୍ଟାରେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ସରାସପଶି ଗାଁରେ ଯାତ୍ରା ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି। ଚଳିତ ମାସ ସେପ୍ଟେମ୍ବର 24 ତାରିଖ ମଙ୍ଗଳବାରରୁ ଯାତ୍ରା ଆରମ୍ଭ ହୋଇ 28 ତାରିଖ ଶନିବାର ପର୍ଯ୍ୟନ୍ତ ଯାତ୍ରା ହେବାର ସୂଚନା ଦେଇଛନ୍ତି ଯାତ୍ରା ଅନୁଷ୍ଠାନ ସଭାପତି ଓ କାର୍ଯ୍ୟକର୍ତ୍ତା।
ଦିଲ୍ଲୀପ କୁମାର ବାରିକ, ଏ ଆମର ସରାସପଶି ଯାତ୍ରା କମିଟିରେ ଜଣେ 22 ବର୍ଷ ହେଲାଣି ସକ୍ରିୟ ମେମ୍ବର ଅଛି। ଏଥିରେ ଆମର ପ୍ରତ୍ୟେକ ବର୍ଷ ନିହାତି ଆମର ଅପେରାରେ କିଛି ନା କିଛି ଆର୍ଟିଷ୍ଟ ଆସିଥାନ୍ତି। ଏ ବର୍ଷ ମଧ୍ୟ ଆମେ ଆମର ନିଶା ମହାରଣାକୁ ଆର୍ଟିଷ୍ଟ ଭାବରେ ନେଇଛୁ। ତ ଏହାର ଦର୍ଶକ ନିହାତି ଉପଭୋଗ କରିବେ ବୋଲି ଆମେ ଆଶା ରଖୁଛୁ। ତତ୍ସଙ୍ଗେ ସଙ୍ଗେ ଏଇ ସମୟଟି ଆମର ଚାଷବାସର ଟିକେ ଅବ୍ୟାହତି ମିଳିଥାଏ ଲୋକମାନଙ୍କୁ। ତ ଆମେ ବି ଆଶା ରଖିଛୁ କି ଏଇ ସମୟରେ ଟିକେ ଲୋକମାନେ ନିହାତି ଅଧିକା ସମୟ ଆସିକିରି ଟିକେ ଏଠି ଉପଭୋଗ କରିବେ। ଆଉ ୟା ପରେ ପରେ ପୁଣି ଆଉଥରେ ଯେହେତୁ ପୂଜା ଋତୁ ଆସିଯିବ, ସେତେବେଳକୁ ଆମର ଆଉ ଇଏ ନଥିବ। ତ ଏଇ ସମୟଟା ହିଁ ଆମକୁ ଅବ୍ୟାହତି ମିଳିଥାଏ।
ଯାତ୍ରା ସରାସପଶି ଯାତ୍ରା କମିଟି ଆଜିକୁ 22 ବର୍ଷ ହେଲାଣି ଚାଲି ଆସିଛି। ଆମେ ଏଥିରେ ସକ୍ରିୟ ସଦସ୍ୟ ହେଇକିରି ଅଛୁ। ଏଠିକାର ଏତେ ମାତ୍ରାରେ ଭିଡ଼ ହେଉଛି ଯେ ଆମେ ସମ୍ଭାଳିବା ପାଇଁ ବି କଷ୍ଟ ହେଉଛି। ଏ ବର୍ଷ ତ ପୁଣି ଭିଡ଼ ହେବ ବୋଲି ଭାବୁଛୁ। ପାଗ ବହୁତ ଶୁଖିଲା ଅଛି, ବହୁତ ଅନୁକୂଳ ଲାଗୁଛି। ଏଣୁ ଆମେମାନେ ଭାବୁଛୁ ଯେ ଏ ବର୍ଷ ଆମର ଆସୁଛନ୍ତି ନିଶା ମହାରଣା, ଏଣୁ ଯାତ୍ରା ବହୁତ ଭଲ ହେବ ବୋଲି ଭାବୁଛୁ। ଯାତ୍ରା କଳିଙ୍ଗ କନ୍ୟା।
ଯାତ୍ରା ଆରମ୍ଭ ହେବାର ଆଉ ଦିନେ ମାତ୍ର ବାକି ଥିବା ବେଳେ ପେଣ୍ଡାଲ ଓ ଟେଣ୍ଟ ମରାମତି କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।